ନମସ୍କାର ବନ୍ଧୁ, ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପ୍ ରିଲେଟେଡ଼୍ ଇନଫର୍ମେସନ୍କୁ। ତ ବନ୍ଧୁଗଣ, ଆଜି ଆମେ ପେଟିଏମ୍ର ନୂଆ ଗୋଟେ ଅଫର୍ ବିଷୟରେ କଥା ହେବା ପାଇଁ ଯାଉଛେ। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ନିଜର ପେଟିଏମ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ କ୍ୟାସବ୍ୟାକ୍ ଅପସନ୍କୁ ପଳାଇଯିବେ। କ୍ୟାସବ୍ୟାକ୍ ଅପସନ୍କୁ ଗଲା ପରେ ପେଟିଏମ୍ UPI offer section ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ସର୍ବପ୍ରଥମେ ଉପରେ ଗୋଟେ ବ୍ୟାନର୍ ଶୋ କରିଯିବ, ଯାହାକୁ ମୁଁ ବର୍ତ୍ତମାନ ଆକ୍ଟିଭ୍ କରି ରଖିଛି, ତେଣୁ ମାଇ ଅଫର୍ରେ ତାହା ଶୋ କରୁଛି। ଆପଣମାନେ ଦେଖିପାରୁଥିବେ ପେଟିଏମ୍ 6 ଫ୍ଲାଟ୍ 6 କ୍ୟାସବ୍ୟାକ୍। ଠିକ୍ ଅଛି, ତ ଏଇ ଅପସନ୍ଟି ନ୍ୟୁ ଅଫର୍ରେ ଆପଣମାନଙ୍କୁ ଶୋ କରିଯିବ। ତ ଚାଲନ୍ତୁ, ଏଇ ଅଫର୍ଟି କ'ଣ ରହିଛି ତାହା ଦେଖିନେବା। ତ ପ୍ରଥମ କଥା ହେଉଛି, ଏଇ ଅଫର୍ଟି ଭ୍ୟାଲିଡ଼ିଟି ହେଉଛି ଆକ୍ଟିଭ୍ କରିବାର 23 ଦିନ ନୁହେଁ, ଆକ୍ଟିଭ୍ କରିବାର 30 ଦିନ ପର୍ଯ୍ୟନ୍ତ ସମୟ ରହିଥାଏ। ଯେହେତୁ ମୁଁ ଆକ୍ଟିଭ୍ କରିବାର 7 ଦିନ ହୋଇଯାଇଛି, ତେଣୁ ଟ୍ରାଞ୍ଜାକ୍ସନ୍ କରିନାହିଁ, ତେଣୁ ଏହା ମୋତେ 23 ଦିନ ଲେଫ୍ଟ ଦେଖାଉଛି। ଠିକ୍ ଅଛି, ତେବେ ଚାଲନ୍ତୁ ଅଫର୍ ବିଷୟରେ ଜାଣିନେବା। ତ ଅଫର୍ ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି ମିନିମମ୍ ଆପଣମାନେ କ'ଣ କରିବେ ନା, ମିନିମମ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଆପଣଙ୍କୁ 200 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିବ। ଅଫର୍ଟି ଆପଣ କେତେ ଥର ପାଇଁ ଲୁଟି ନେଇପାରିବେ? 30 ଥର ପାଇଁ ନେଇପାରିବେ। ଠିକ୍ ଅଛି, ଅଫର୍ଟି ଆପଣ 30 ଥର ପାଇଁ ନେଇପାରିବେ। ଆପଣମାନେ ଏହାକୁ ଯେକୌଣସି ପେଟିଏମ୍ UPIରେ ପେମେଣ୍ଟ କରି ଅଫର୍ଟିକୁ କଲେକ୍ଟ କରିପାରିବେ। ଠିକ୍ ଅଛି, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କୁ 20 ଥର 200 ଟଙ୍କା ଲେଖା ପଠାଇବାକୁ ପାଇଁ ପଡ଼ିବ। ଠିକ୍ ଅଛି, ଆପଣଙ୍କୁ 20 ଥର 200 ଟଙ୍କା ଲେଖା ପଠାଇବା ପାଇଁ ପଡ଼ିବ, ଦେଲେ ଏଇ ଅଫର୍ଟି ଆପଣମାନେ ପାଇପାରିବେ। ଠିକ୍ ଅଛି, ଆଉ ଥରେ ଅଫର୍ ଆକ୍ଟିଭ୍ କଲା ପରେ 30 ଦିନ ପର୍ଯ୍ୟନ୍ତ ତାହା ରହିପାରିବ। ଠିକ୍ ଅଛି, ତେବେ ଆପଣଙ୍କୁ କ୍ୟାସବ୍ୟାକ୍ 24 ଘଣ୍ଟା ମଧ୍ୟରେ ମିଳିଯିବ। ଯଦି 24 ଘଣ୍ଟା ମଧ୍ୟରେ ମଧ୍ୟ ଯଦି KYC କରିନଥିବେ, ତେବେ ଗୋଲ୍ଡ ଭାବରେ ଆପଣଙ୍କୁ ଦିଆଦେଇଛି, ମାନେ ଦେଇ ଦିଆଯିବ, ତା 3% GST ସହ କାଟିବା ସହିତ। ଠିକ୍ ଅଛି, ଯଦି ଆପଣ KYC କରିଛନ୍ତି, ତେବେ ଆପଣମାନେ ଡାଇରେକ୍ଟ ୱାଲେଟ୍ରେ ପାଇଯାଇପାରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।